ନିଦ୍ରାରେ ତାରା ସୁନା ପିଲାଟି ପରି ଶୋଇଯାଇଛି ଖଟିଆରେ। ଆଉ ଉଠିବନି କି ପୋଲିସ ବିଭାଗକୁ ସାହାଯ୍ୟ କରିବନି, କାରଣ ସବୁଦିନ ପାଇଁ ଆଖି ବୁଜିଦେଇଛି ପୋଲିସ ବାହିନୀର ଏହି ଚାଲାକ କୁକୁରଟି। ତାରା କେବଳ ସାଧାରଣ କୁକୁର ନଥିଲା, ବରଂ ପୋଲିସ ବାହିନୀଙ୍କ ପାଇଁ ଥିଲା ଏକ ରତ୍ନ ବା ସମାଧାନର ସୂତ୍ର, ଯିଏକି ଦୀର୍ଘ 12 ବର୍ଷ ହେବ ପୋଲିସ ବିଭାଗରେ ସେବା ଦେଇ ଆସୁଥିଲା। ତେବେ ତାରାର ମୃତ୍ୟୁ ପରେ ପୋଲିସ ବିଭାଗ ତରଫରୁ ତାକୁ ଦିଆଯାଉଛି ଗାର୍ଡ ଅଫ୍ ଅନର, ଯାହା ପରିବେଶକୁ ଆହୁରି ଭାବବିହ୍ୱଳ କରିଦେଇଛି। ଦେଖନ୍ତୁ କିପରି ତାରାକୁ ଦିଆଯାଉଛି ଗାର୍ଡ ଅଫ୍ ଅନର। ପୋଲିସରେ ସାମିଲ ହୋଇ ଦୀର୍ଘ ଦିନ ଧରି ସେବା ଯୋଗାଇଥିବା କୁକୁର ତାରାର ଦେହାନ୍ତ ପରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ନବରଙ୍ଗପୁର ଏସ୍ପି ନୀତିନ କୁଶଲକରଙ୍କ ଉପସ୍ଥିତିରେ ଏକ ଭାବାବେଗ ପରିବେଶ ମଧ୍ୟରେ ତାରାକୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇ ତାକୁ ବିଦାୟ ଦିଆଯାଇଥିଲା। ତାରା K9 squad କୁକୁର, ଯିଏକି 2009 ମସିହା ମେ 4 ତାରିଖରେ କୋରାପୁଟ ଜିଲ୍ଲାରେ ଯୋଗଦାନ କରିଥିଲା। ପରେ 2018 ମସିହା ଜୁଲାଇ 10 ତାରିଖରେ ନବରଙ୍ଗପୁରରେ ଯୋଗଦାନ କରିଥିଲା। ତାରା ଟ୍ରାକିଂ କୁକୁର ଲାବ୍ରାଡର ପ୍ରଜାତି କୁକୁର। ସେ 12 ବର୍ଷ ଧରି ପୋଲିସର ସେବାରେ କାଟିଥିଲା ଏବଂ ବହୁତ ଜଟିଳ କେସ୍ର ସମାଧାନ କରିଥିଲା। କୋରାପୁଟରେ ଅବସ୍ଥାପିତ ହେବା ସମୟରେ ସେ ବହୁତ କେସ୍ର ସମାଧାନ କରିଥିଲା। ସେଥିମଧ୍ୟରୁ ଥିବା ଗୁରୁତ୍ୱପୂର୍ଣ୍ଣ କେସ୍ ମଧ୍ୟରୁ କୋରାପୁଟ ଜିଲ୍ଲା ଦାମନଯୋଡ଼ି, ବିଶ୍ୱନାଥପୁର, ଗୋଲାମୁଣ୍ଡା, ଡାବୁଗାଁ ଆଦି ଅଞ୍ଚଳର ବହୁ କ୍ରିଟିକାଲ କେସ୍ରେ ପୋଲିସକୁ ସଫଳତା ଦେଇଥିଲା। କୋରାପୁଟରେ ଥିବା ସମୟରେ ଷ୍ଟେଟ୍ ଲେଭେଲ୍ ଡ୍ୟୁଟି ମିଟ୍ କମ୍ପିଟିସନରେ ତୃତୀୟ ସ୍ଥାନ ଅଧିକାର କରି ଆଡିସନାଲ ଡିଜିଙ୍କଠାରୁ ପୁରସ୍କୃତ ହୋଇଥିଲା ତାରା। ପୋଲିସ ବାହିନୀରେ ଯୋଗଦାନ କରିବା ପରେ ନବରଙ୍ଗପୁର ପୋଲିସର ଅନେକ ଜଟିଳ ମିଶନ ସହ ଅପରାଧୀଙ୍କ ବିଷୟରେ ସୁରାଗ ଦେବା ପାଇଁ ସେ ସହଯୋଗ କରି ପୋଲିସ ପାଇଁ ଅନେକ ସଫଳତା ଆଣିଦେଇଥିଲା। ତାରା ନବରଙ୍ଗପୁର ପୋଲିସ ପାଇଁ ଏକ ବଡ଼ ଟ୍ରମ୍ପ କାର୍ଡ ଥିଲା, ଯାହା ପାଇଁ ପୋଲିସ ଅନେକ ସଫଳତା ପାଇଥିଲା। ତେବେ ତାରାର ଅତୁଳନୀୟ ଅବଦାନକୁ ଭୁଲି ପାରୁନି ପୋଲିସ ବିଭାଗ। ତାର ଅକାଳ ମୃତ୍ୟୁ ପରେ ତାକୁ ସମ୍ମାନ ଦେବା ପାଇଁ ନିଜେ ଏସ୍ପି ନୀତିନ କୁଶଲକର ଉପସ୍ଥିତ ରହି ଶେଷ ଦର୍ଶନ କରିଥିଲେ। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।